ମୋଟରୀ ଗ୍ରାମରେ ନୂତନ ହନୁମାନ ମହାପ୍ରଭୁଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ମଧୁସଉ ପାଟଣା ଗ୍ରାମ ପଞ୍ଚାୟତରେ ମୋଟରୀ ଗ୍ରାମର ହନୁମାନ ମହାପ୍ରଭୁଙ୍କ ନବନିର୍ମିତ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଚଳିତ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ଏହି ଅବସରରେ ପ୍ରାତରୁ ମାନସିକଧାରୀ ମହିଳା, ପୁରୁଷ ସ୍ଥାନୀୟ ସାପୁଆ ନଦୀରୁ 108 କଳସ ଶୋଭାଯାତ୍ରାରେ ଆଣି ପ୍ରଭୁଙ୍କ ନିକଟ ଯଜ୍ଞସ୍ଥଳରେ ପହଞ୍ଚିବା ପରେ କର୍ତ୍ତା ପ୍ରିୟବ୍ରତ ନାୟକ ଓ କର୍ତ୍ତି ସ୍ୱାତା ରାଉତ ପୂଜାରେ ବସିବା ସହିତ ଯଥାବିଧି ପୂଜାପାଠ, ହୋମଯଜ୍ଞ, ବେଦଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ମନ୍ତ୍ରଧ୍ୱନିରେ ପ୍ରଭୁଙ୍କ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରଭୁଙ୍କର ନାମ ସଂକୀର୍ତ୍ତନ ସହିତ ପ୍ରତ୍ୟେକ ଦିନ ଓ ରାତିରେ ପ୍ରସାଦ ସେବନର ବ୍ୟବସ୍ଥା ସହିତ ପ୍ରଥମ ଶନିବାର ଦିନ ଅଙ୍କୁର ରୋପଣ, ମଣ୍ଡଳୀକରଣ ଓ ଦ୍ୱିତୀୟ ରବିବାର ଦିନ ପ୍ରଭୁଙ୍କର ସୂର୍ଯ୍ୟ ପୂଜା, ଦେବତାବରଣ, ଅଗ୍ନି ସ୍ଥାପନ, ଗ୍ରାମର ମହିଳା ଓ କଳସ ଯାତ୍ରା, ତୃତୀୟ ସୋମବାର ଦିନ ମହାପ୍ରଭୁଙ୍କର ବିଗ୍ରହ ପୂଜା ଓ ଜୀବନ୍ୟାସ, ପ୍ରାଣ ପ୍ରତିଷ୍ଠା ଏବଂ ଚତୁର୍ଥ ମଙ୍ଗଳବାର ଦିନ ସୂର୍ଯ୍ୟ ପୂଜା, ପୂର୍ଣ୍ଣାହୁତି, ହନୁମାନ ଚାଳିଶା ପାଠ କରାଯିବା ସହିତ ଏହି ଉତ୍ସବରେ ଗ୍ରାମର ଶତ୍ରୁଘ୍ନ ନାୟକ, ସର୍ବେଶ୍ୱର ପ୍ରଧାନ, ଧରଣୀଧର ପ୍ରଧାନ, ବାବୁଲି ପ୍ରଧାନ, ସର୍ବେଶ୍ୱର ମହାନ୍ତି, ପୂର୍ବତନ ସଦର ବିଧାୟକ ଶ୍ରୀ ସୁଧୀର କୁମାର ସାମଲଙ୍କ ପ୍ରତିନିଧି ନରୋତ୍ତମ ସାହୁ, ସମାଜସେବୀ ଶୁଭ୍ରପ୍ରସାଦ ପଣ୍ଡା ଏହି ଉତ୍ସବରେ ଯୋଗ ଦେଇଥିଲେ ଏବଂ ମୋଟରୀ ଗ୍ରାମର ସମେତ ଆଖପାଖ ଗ୍ରାମର ବହୁ ଭକ୍ତମାନେ ଯୋଗଦେବା ସହ ଗ୍ରାମରେ ଗ୍ରାମବାସୀଙ୍କ ମନରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।